ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଅନ୍ଧାରୀ ବାବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ମନ୍ତ୍ର ନିର୍ବାଣକୁ। ବନ୍ଧୁଗଣ, ଆଜିର ଜ୍ୟୋତିଷ ଶାସ୍ତ୍ରରେ ମୁଁ କେବଳ କହିବି ଯେ ଆପଣଙ୍କ ଅପେକ୍ଷା ସମାପ୍ତ ହୋଇଛି, କାରଣ ଆପଣମାନଙ୍କ ପାଇଁ ନେଇ ଆସିଛି 2026ରେ କେମିତି ରହିବ ମେଷ ରାଶିର ରାଶିଫଳ, ଆପଣମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କିପରି ରହିବ, ଆପଣଙ୍କର ବ୍ୟବସାୟ, ଚାକିରି ଫଳାଫଳ କ'ଣ ହେବ, ଏହା ବ୍ୟତୀତ ଆପଣଙ୍କର ଆର୍ଥିକ ଜୀବନ, ପ୍ରେମ, ବିବାହ, ବୈବାହିକ ଜୀବନ, ଘରୋଇ ବ୍ୟାପାର ଓ ଅନ୍ୟାନ୍ୟ କ୍ଷେତ୍ର ପାଇଁ କିପରି ରହିବ। ଏହା ବ୍ୟତୀତ 2026ରେ ଗ୍ରହର ଚଳନ ଉପରେ ଆଧାରିତ ପ୍ରତିକାର ମଧ୍ୟ ପ୍ରଦାନ କରିବି। ତେଣୁ ଆସନ୍ତୁ ଜାଣିବା 2026 ମସିହାରେ ମେଷ ରାଶି ପାଇଁ କ'ଣ ରହିବ ରାଶିଫଳ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। 2026 ମସିହାରେ ମେଷ ରାଶିର ସ୍ୱାସ୍ଥ୍ୟ କେଉଁପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମଧ୍ୟମ ଧରଣର ରହିବ। ମାନେ ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ନାହିଁ କିମ୍ବା ସମ୍ପୂର୍ଣ୍ଣ ରୋଗଗ୍ରସ୍ତ ହେବେ ନାହିଁ। ଏହି ବର୍ଷ ମାନେ 2026 ମସିହାରେ ଚନ୍ଦ୍ର ରାଶି ଅନୁସାରେ ଦ୍ୱାଦଶ ଘରେ ଶନିଙ୍କ ଚଳନ ଶନି ସାଢ଼େ ସାତି ବୋଲି ଦର୍ଶାଉଛି। ତାମାନେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଯାଇଛି। ଏହା ଧ୍ୟାନ ରଖିବା ଉଚିତ ଯେ ଲଗ୍ନ ଘରୁ ଦ୍ୱାଦଶ ଘରକୁ ଶନିଙ୍କ ଗମନ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅବହେଳା ରହିବା ଭାରି ଅସୁବିଧାରେ ଆପଣଙ୍କୁ ପକାଇବ। ଯେଉଁମାନଙ୍କର ନିଦ୍ରା ସମସ୍ୟା ଅଛି କିମ୍ବା ପାଦ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ, ସେମାନଙ୍କୁ ଏହି ବର୍ଷ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବଂ ଯୋଗ ଏବଂ ବ୍ୟାୟାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ତୃତୀୟ ଘରେ ବୃହସ୍ପତି ଉପସ୍ଥିତି ମଧ୍ୟ ଏହା ସୂଚାଇ ଦିଏ ଯେ ହୃଦରୋଗୀ କିମ୍ବା ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଉଚିତ। ଏହା ସହିତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଉପଯୁକ୍ତ ଚିକିତ୍ସା କରାଇବା ଉଚିତ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏକ ନିୟମିତ ଦିନଚର୍ଯ୍ୟା ଅନୁସରଣ କରିବାକୁ ପଡ଼ିବ, ମାନେ ଆପଣ ଗୋଟେ ରୁଟିନ୍ ଲାଇଫ୍ ଅନୁସରଣ କରିବାକୁ ପଡ଼ିବ, କାରଣ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଛି। ଯେହେତୁ ଶନିଙ୍କର କୋପ ଆପଣଙ୍କ ଉପରେ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଜମା ଭଲ ରହିବ ନାହିଁ। ସେଥିପାଇଁ ଆପଣମାନେ ଗୋଟେ ପ୍ରତିଦିନ ରୁଟିନ୍ ଲାଇଫ୍ରେ ରହିବେ। ସକାଳେ କେତେବେଳେ ଉଠିବେ, ରାତିରେ କେତେବେଳେ ଶୋଇବେ, କେତେବେଳେ ଖାଇବେ, ଏସବୁ ଗୋଟେ ରୁଟିନ୍ କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ଆପଣ ନିଜକୁ ନକାରାତ୍ମକ ପ୍ରଭାବ, ମାନେ କୌଣସି ପ୍ରକାରର ଶାରୀରିକ ଅସୁବିଧା ବା ଶାରୀରିକ ହାନିରୁ ରକ୍ଷା କରିପାରିବେ ଏବଂ ସୁସ୍ଥ ରହିପାରିବେ। 2026 ଆରମ୍ଭରୁ 2 ମଇ 2026 ପର୍ଯ୍ୟନ୍ତ ମଙ୍ଗଳ ଗ୍ରହ ମଧ୍ୟ ଆପଣଙ୍କର ପ୍ରଭାବହୀନ ରହିବେ ଏବଂ ଏହା ପରବର୍ତ୍ତୀ ମାସ ଗୁଡ଼ିକରେ, ଯେପରିକି ଏପ୍ରିଲ, ମେ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ମଧ୍ୟ ଆପଣଙ୍କର ମଙ୍ଗଳ ରାଶି ପ୍ରଭାବହୀନ ରହିବେ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି ଦୁର୍ବଳ ହୋଇପାରେ। ଫଳସ୍ୱରୂପ ଆପଣଙ୍କୁ ଏପରି ସ୍ଥାନ କିମ୍ବା ପରିବେଶକୁ ଏଡ଼ାଇବାକୁ ପଡ଼ିବ ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ବିଷୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ତେବେ ହିଁ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ ବା ଠିକ୍ ରଖିପାରିବେ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆପଣ ପ୍ରତିଦିନ ଦିନଚର୍ଯ୍ୟା ବା ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ତା ସହିତ ଶନିଙ୍କ ପ୍ରଭାବ କମ୍ କରିବାକୁ ହେଲେ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମ ହେଉଛି ଶନିବାର ଶନି ମନ୍ଦିର ଯିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଶ୍ରୀ ହନୁମାନଙ୍କୁ ପୂଜା କରିବାକୁ ପଡ଼ିବ ବା ପ୍ରତିଦିନ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ। ବର୍ତ୍ତମାନ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷାଗତ ଜୀବନ 2026 ମସିହାରେ କ'ଣ ରହିବ। ଶିକ୍ଷା ଦୃଷ୍ଟିକୋଣରୁ 2026 ମସିହାରେ ମେଷ ରାଶି ପାଇଁ ଟିକେ କମଜୋର ହେଇପାରେ, ଦୁର୍ବଳ ହୋଇପାରେ, ପାଠପଢ଼ା ଏତେ ଭଲ ନ ହେଇପାରେ। ସେ ଗୋଟିଏ କାରଣ ଶନିଙ୍କ ସାଢ଼େ ସାତି। ଶନି କହୁଛନ୍ତି ଦବାକୁ ଭଲ ପାଆନ୍ତି ସେଇମାନଙ୍କୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସଫାସୁତୁରା ରୁହନ୍ତି, ଠିକ୍ ଭାବରେ ସାଙ୍ଗମାନଙ୍କ ସହିତ ମିଶନ୍ତି, ଆଉ ଯେଉଁମାନେ ମିଛ କହୁନଥିବେ, ଚୋରି କରୁନଥିବେ, ଠିକ୍ ଲୋକକୁ ଶନି ଠିକ୍ ଫଳ ଦିଅନ୍ତି। ଏହି କାରଣରୁ ଯେହେତୁ 2026 ମସିହାରେ ମେଷ ରାଶିର ଶିକ୍ଷାଗତ ଜୀବନ ଟିକେ ଦୁର୍ବଳ ହୋଇପାରେ, କାରଣ ଆପଣଙ୍କୁ ଧ୍ୟାନ ଦେବା ଏବଂ ଅଧ୍ୟୟନ କରିବାରେ ଅସୁବିଧା ହେଇପାରେ। ଯଦି ଆପଣ ଆପଣଙ୍କର ପାଠପଢ଼ା ଉପରେ ଧ୍ୟାନ ନ ଦିଅନ୍ତି ଏବଂ ଅଧ୍ୟୟନ ବା ପାଠପଢ଼ାରେ ଅବହେଳା କରନ୍ତି, ତେବେ ଆପଣ ଆପଣଙ୍କ ଅଧ୍ୟୟନରେ ନକାରାତ୍ମକ ପରିଣାମ ପାଇପାରନ୍ତି। ଭଲ ରେଜଲ୍ଟ ହେବ ନାହିଁ ଯାହା ଦର୍ଶାଉଛି। ସେଥିପାଇଁ ଆପଣଙ୍କୁ ପାଠପଢ଼ାରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ ବୃହସ୍ପତି ବର୍ଷର ଆରମ୍ଭରୁ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭାଗ୍ୟ ଗୃହକୁ ଦୃଷ୍ଟିରେ ରଖି ତୃତୀୟ ଘରେ ରହିବେ। ତେଣୁ ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ ଭଲ ରାସ୍ତା ଦେଖାଯିବ। ଫଳସ୍ୱରୂପ ଶିକ୍ଷକ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ ଶିକ୍ଷା କ୍ଷେତ୍ରରେ ଲାଭଦାୟକ ସାବ୍ୟସ୍ତ ହେବ। ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ଘରେ ଗୋଚର କରିବେ, ଯାହା ଅଷ୍ଟମ ଏବଂ ଦ୍ୱାଦଶ ଘରେ ପ୍ରଭାବିତ କରିବ। ଫଳସ୍ୱରୂପ ଦେଶ କିମ୍ବା ବିଦେଶରୁ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। 2026 ମେଷ ରାଶିର ବ୍ୟକ୍ତିବିଶେଷଙ୍କ ରାଶିଫଳ ଅନୁସାରେ ଗବେଷଣା କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଭଲ ଫଳ ପାଇବେ। ତଥାପି ଆପଣଙ୍କୁ ଆପଣଙ୍କ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ନଭେମ୍ବର ଡିସେମ୍ବରରେ ବୃହସ୍ପତି ପୁନର୍ବାର ଆପଣଙ୍କ ତୃତୀୟ ଘରେ ଗୋଚର କରିବେ। ଏହି ସମୟ ଟିକେ ଖରାପ ହୋଇପାରେ, ଆପଣଙ୍କୁ ପାଠ ପଢ଼ିବାରେ ମନ ନ ଲାଗିପାରେ ବା ମାଇଣ୍ଡ ଡାଇଭର୍ଟ ହୋଇପାରେ। ସାଧାରଣତଃ ଆପଣଙ୍କୁ ଏହି ବର୍ଷ ସାରା ବହୁତ ପରିଶ୍ରମ କରି ଅଧ୍ୟୟନ କରିବାକୁ ପଡ଼ିବ। ଅଧ୍ୟୟନ କରିବାକୁ ଆପଣଙ୍କୁ ଜମା ମନ ହେବ ନାହିଁ, ପାଠରେ ମନ ଲାଗିବ ନାହିଁ, କିନ୍ତୁ ଆପଣଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ରାହୁ, କେତୁ ଏବଂ ଶନିଙ୍କର ପ୍ରଭାବ ଶିକ୍ଷାଗତ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ତଥାପି ଯଦି ଆପଣଙ୍କର ଜାତକ ଅନୁସାରେ, ଏଇଟା ତ ଆମେ ଓଭରାଲି କହିଦେଉଛୁ, ଗଣନା କରିଦେଉଛୁ, ଯଦି ଆପଣଙ୍କର ନକ୍ଷତ୍ର, ଆପଣଙ୍କର ଜନ୍ମତିଥି, ଆପଣଙ୍କର ଗ୍ରହ ଠିକ୍ ଥାଏ, ଅନୁକୂଳ ଥାଏ, ତେବେ ଏହା ଆପଣଙ୍କ ବ୍ୟକ୍ତି ବିଶେଷ ଉପରେ, ମାନେ ଡିଫରେନ୍ସ ଲୋକ ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ପକାଇବ। କାହା ଉପରେ ପ୍ରଭାବ ନକାରାତ୍ମକ ହୋଇପାରେ, କାହା ଉପରେ ସକାରାତ୍ମକ ହୋଇପାରେ। ତଥାପି ଗ୍ରହ ଗୋଚର ଉପରେ ଆଧାର କରି 2026 ବର୍ଷ ଶିକ୍ଷା ପାଇଁ ବହୁତ ସକାରାତ୍ମକ ନ ହୋଇପାରେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ 2026 ଆପଣଙ୍କ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଶିକ୍ଷକମାନଙ୍କ ଠାରୁ ମାର୍ଗଦର୍ଶନ ନେବାକୁ ବା ପରାମର୍ଶ ନେବାକୁ ପଡ଼ିବ। ଆଉ ସିନିୟର୍ସମାନଙ୍କ ଠାରୁ ବା ଯେଉଁମାନେ ବଡ଼ ଭାଇ ଭଉଣୀମାନେ ଥିବେ, ଆପଣଙ୍କର ସିନିୟର୍ସ ଥିବେ, ଘରେ ଗୁରୁଜନମାନେ ଥିବେ, ସେମାନଙ୍କଠୁ ପରାମର୍ଶ ନିହାତି ଭାବରେ ନେବେ, କାରଣ ଆପଣଙ୍କର ମାଇଣ୍ଡ ସବୁବେଳେ ଡାଇଭର୍ଟ କରିବ ପାଠପଢ଼ା। ଏପ୍ରିଲ ମାସରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଏହା ବ୍ୟତୀତ ଅକ୍ଟୋବର ଏବଂ ନଭେମ୍ବର ମାସ ତୁଳନାତ୍ମକ ଭାବରେ ଖରାପ ହୋଇପାରେ। ତେଣୁ ଯଦି ଏହି ସମୟ ମଧ୍ୟରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଛି, ତେବେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର 2026 ମସିହାରେ କ'ଣ ରହିବ ବ୍ୟବସାୟର ଫଳାଫଳ। ବ୍ୟବସାୟ ଦୃଷ୍ଟିକୋଣରୁ 2026 ମସିହା ଆପଣଙ୍କର ପ୍ରୟାସ ସହିତ ସମାନ ଫଳାଫଳ ପ୍ରଦାନ କରିବାରେ ପଛରେ ପଡ଼ିପାରେ। ତାମାନେ 2026 ମସିହାରେ ଆପଣଙ୍କର ବ୍ୟବସାୟ ସେତେ ସୁଫଳ ନ ମିଳିପାରେ, କାରଣ ସେ ଗୋଟିଏ ଯେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହୋଇଯାଇଛି। କଠିନ ପରିଶ୍ରମ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ହନୁମାନ ଚାଳିଶା, ଶନି ଦେବଙ୍କୁ ଶନିବାର ପୂଜା, ଏଇ ଦୁଇଟି କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତଥାପି ସମ୍ପୂର୍ଣ୍ଣ ଭାବରେ ଜାଣିବା ବ୍ୟବସାୟରେ କ'ଣ କ'ଣ ସୁବିଧା ଅସୁବିଧା ହେବ। ସରଳ ଭାଷାରେ କହିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ସହିତ ସମାନ ଫଳାଫଳ ଆପଣ ଦେଖିପାରିବେ ନାହିଁ। ଯେତେ ପରିଶ୍ରମ କଲେ ମଧ୍ୟ ବ୍ୟବସାୟରେ ଟିକେ ଅସୁବିଧା ରହିପାରେ ବା ଯେତିକି ଆପଣଙ୍କର ବ୍ୟବସାୟ ହେଉଥିଲା ତାଠୁ ଟିକେ କମ୍ ରହିବ। ଏହି ପରିସ୍ଥିତି ଗୁଡ଼ିକ ମଧ୍ୟରେ ଆପଣଙ୍କର ବୃତ୍ତିଗତ ଘର କର୍ତ୍ତା ଶନିଙ୍କ ଦ୍ୱାଦଶ ଘରେ ପ୍ରବେଶ ଏବଂ ବୃହସ୍ପତିଙ୍କ ଗୋଚରରୁ ପୂର୍ଣ୍ଣ ସମର୍ଥନର ଅଭାବ ହେତୁ ଆପଣ ବ୍ୟବସାୟରେ ସଫଳ ହେବେ ନାହିଁ। ତଥାପି ଆପଣଙ୍କ କର୍ମ ଘରର କର୍ତ୍ତା ଶନିଙ୍କ ଦ୍ୱାଦଶ ଘରେ ପ୍ରବେଶ ଆପଣଙ୍କ ପାଇଁ କିଛିଟା ଲାଭଦାୟକ ହୋଇପାରେ। ଯେଉଁମାନଙ୍କର ବ୍ୟବସାୟ ବିଦେଶ ସହିତ ଜଡ଼ିତ, ଯେଉଁମାନେ ବିଦେଶରୁ ସାମଗ୍ରୀ କିଣନ୍ତି କିମ୍ବା ବିକ୍ରୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ସଫଳତା ପାଇବେ। ତଥାପି ଏହି ପଥରେ ସଫଳତା କେବଳ ବାଧାବିଘ୍ନକୁ ଦୂର କରିବା ପରେ ମିଳିବ। ତାମାନେ ବିଦେଶରୁ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଟିକେ ଲାଭଦାୟକ ହୋଇପାରେ, କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଆଉ ବହୁତ ଗୁଡ଼ିଏ ବାଧାବିଘ୍ନ ଆସିବ, ତାକୁ ଆପଣ ମୁକାବିଲା କରିବାକୁ ପଡ଼ିବ। ଏଠି କହି ରଖୁଛୁ ଯେ ବର୍ଷ ଆରମ୍ଭରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବୃତ୍ତିଗତ ବା କର୍ମ ଘରର କର୍ତ୍ତା ଶନି ବୃହସ୍ପତିଙ୍କ ପ୍ରଭାବରେ ରହିବେ, ଯାହାଫଳରେ ଆପଣଙ୍କର ବ୍ୟବସାୟ ସ୍ମୁଥଲି ଚାଲିବ, କୌଣସି ଅସୁବିଧା ହେବନି। ଏହି ସମୟରେ ଜାନୁଆରୀ 20 ତାରିଖରୁ ମେ 17 ତାରିଖ ପର୍ଯ୍ୟନ୍ତ ଶନି ଅନ୍ୟ ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହେବେ ନାହିଁ। ତେଣୁ ଆପଣଙ୍କୁ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଏହି ସମୟରେ କୌଣସି ପ୍ରକାର ରିସ୍କ ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିବା ଉଚିତ। ଆମେ ତ କହିବୁ ଟୋଟାଲି କୌଣସି ରିସ୍କ ନିଅନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ, ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରେଗୁଲାର ଯାହା ଯେମିତି ବ୍ୟବସାୟ ଚାଲିଛି, ଠିକ୍ ଭାବରେ ଚାଲୁ। ମେ 17 ତାରିଖରୁ ଅକ୍ଟୋବର 9 ତାରିଖ ମଧ୍ୟରେ ବ୍ୟବସାୟିକ ଅଭିବୃଦ୍ଧି ଦେଖାଯିବ। ତଥାପି ଅକ୍ଟୋବର 9 ତାରିଖ ପରେ ସମସ୍ୟା ପୁଣି ବଢ଼ିପାରେ। ସାମଗ୍ରିକ ଭାବରେ ଏହି ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କ ପ୍ରୟାସ ତୁଳନାରେ ଫଳାଫଳ ଠିକ୍ ହେବ ନାହିଁ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଲାଭ ମିଳିବ ନାହିଁ ବା ବେପାରରେ ଅଗ୍ରଗତି ହେବ ନାହିଁ, ବଢ଼ିପାରିବ ନାହିଁ। ବୃହସ୍ପତି ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଗୃହକୁ ଦୃଷ୍ଟି ଦେବେ ଏବଂ ତାପରେ ଜୁନ୍ 2 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ କର୍ମଗୃହକୁ ଦୃଷ୍ଟି ଦେବେ। ଉଭୟ ପରିସ୍ଥିତିକୁ ବହୁତ ଭଲ ବୋଲି ବିବେଚନା କରା ନଯାଇପାରେ, କିନ୍ତୁ ତୁଳନାତ୍ମକ ଭାବରେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସମୟ ଟିକେ ଭଲ ରହିପାରେ ଏବଂ ଏହି ସମୟରେ ଆପଣ କଠିନ ପରିଶ୍ରମ ଭଲ ଫଳାଫଳ ଦେବ। ଯଦି କଠିନ ପରିଶ୍ରମ, ପ୍ରଥମରୁ କହିଆସୁଛି, ଯେହେତୁ ଶନି ସାଢ଼େ ସାତି ପଡ଼ିଛି, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ, ସେତେ ଅଧିକ ଫଳ ପାଇବେ। ତଥାପି ନଭେମ୍ବରରେ ବୃହସ୍ପତିଙ୍କ ଗୋଚର ଭଲ ବୋଲି ଗ୍ରହଣ କରାଯିବ, କାରଣ ଆପଣଙ୍କର ଏହି ସମୟରେ ନଭେମ୍ବର ପରେ ଟିକେ ମାନେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଆଉ ଆପଣ ସଫଳତା ପାଇବେ। ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ମେଷ ରାଶିର ବ୍ୟକ୍ତିବିଶେଷମାନେ, ତାହେଲେ ନଭେମ୍ବର ପରେ ଆରମ୍ଭ କଲେ ଭଲ ହେବ। ବର୍ଷ ସାରା ଭଲ ନାହିଁ। ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେକୌଣସି ପ୍ରକାର ଦୋକାନ କରିବାକୁ ଚାହୁଁଛନ୍ତି ବା ହୋଲସେଲିଂ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କରିବାକୁ ଚାହୁଁଛନ୍ତି, 20 ଜାନୁଆରୀ ଭିତରେ କଲେ ଆପଣଙ୍କର ଭଲ ରହିବ। ତାପରେ ଏପ୍ରିଲ ମେ ତ ଭଲ ନାହିଁ। ଯାଇକି ଜୁନ୍ 2 ପରେ ଆପଣ କଲେ ଟିକେ ଭଲ ରହିବ, ଜୁନ୍ ମାସଟାରେ କେବଳ। ଆଉ ତାପରେ ଆଉ ଭଲ ନାହିଁ। ଯାଇକି ଆପଣ କରିପାରିବେ ନଭେମ୍ବର ମାସ। ନଭେମ୍ବର ମାସରେ ଆପଣ ବ୍ୟବସାୟ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ନଭେମ୍ବର ମାସରେ ଆପଣ ଆପଣଙ୍କ ବ୍ୟବସାୟରେ ଯେତେ ପରିଶ୍ରମ ଏବଂ ପ୍ରୟାସ କରିବେ, ତାହା ଆପଣଙ୍କୁ ଭଲ ଲାଭ ଦେବ। ମେରୁ ଅକ୍ଟୋବର ପର୍ଯ୍ୟନ୍ତ ଶନିଙ୍କ ଗୋଚର ଏବଂ ଅକ୍ଟୋବର ପରେ ବୃହସ୍ପତିଙ୍କ ଗୋଚର ଅନୁକୂଳ ବୋଲି ବିବେଚନା କରାଯାଏ। ତେଣୁ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ପରିଶ୍ରମ କରନ୍ତୁ। ଯେତେ ପରିଶ୍ରମ କରିବେ, ମାନେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେତେ ପରିଶ୍ରମ କରିବେ, ଆପଣଙ୍କୁ ଯେତେ ପରିଶ୍ରମ କଲେ ମଧ୍ୟ ଭଲ ଫଳାଫଳ ନ ଦେଇପାରେ, କିନ୍ତୁ ପରିଶ୍ରମ କରନ୍ତୁ, ଯାହା ଆପଣ ଦ୍ୱିତୀୟାର୍ଦ୍ଧରେ ବା ଅକ୍ଟୋବର ମାସ ପରେ ଆପଣ ଭଲ ଫଳାଫଳ ପାଇବେ। ଯେହେତୁ ଆପଣ ପ୍ରଥମାର୍ଦ୍ଧରେ ପରିଶ୍ରମ ଭଲ କରିଥିବେ, ଦ୍ୱିତୀୟାର୍ଦ୍ଧରେ ବା ଅକ୍ଟୋବର ମାସ ପରେ ଆପଣ ପରିଶ୍ରମ ବହୁତ କରିବା ଆବଶ୍ୟକ ନାହିଁ। ଯାହା ପ୍ରଥମାର୍ଦ୍ଧରେ କଷ୍ଟ କରିଥିବେ, ତାର ଫଳ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ମିଳିବ। ଯଦି ପ୍ରଥମାର୍ଦ୍ଧରେ ଆପଣ ଅଳସୁଆମି ଦେଖେଇଛନ୍ତି, ତାହେଲେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସେ ଫଳ ମିଳିବ ନାହିଁ। ତଥାପି ଆପଣଙ୍କୁ ସାରା ବର୍ଷ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦିଓ ଆପଣ ନିଜର ବ୍ୟବସାୟର ମାଲିକ, ଆପଣଙ୍କୁ ଜଣେ କର୍ମଚାରୀଙ୍କ ପରି ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ। ତେବେ ହିଁ ଆପଣ ଭଲ ଫଳାଫଳ ପାଇବେ। ଏହା ସହିତ ପ୍ରତିକାର ହେଉଛି ଲକ୍ଷ୍ମୀଙ୍କ ବୀଜମନ୍ତ୍ର ଦିନକୁ 11 ଥର ପାଠ କରନ୍ତୁ। ବାକି ଯଦି ହେବ, ଶ୍ରୀଯନ୍ତ୍ର ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ସ୍ଥାପନ କରନ୍ତୁ। ବର୍ତ୍ତମାନ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ଚାକିରିର ଫଳାଫଳ। ଚାକିରି ଦୃଷ୍ଟିକୋଣରୁ 2026 ମେଷ ରାଶି ପାଇଁ ପ୍ରାୟ ହାରାହାରି ରହିବ। ମାନେ ଗୋଟେ ପ୍ରକାରର କହିପାରିବା ଯେ ଠିକ୍ ହେଇପାରେ, ହେବ, ମାନେ ଭଲ ହେଇପାରେ, ଖରାପ ହେଇପାରେ। ମାନେ ଖରାପ ହେବନି, କିନ୍ତୁ ଏତେ ଭଲ ବି ରହିବନି। ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଆଉ କଠିନ ପରିଶ୍ରମ କରିବାକୁ ପଡ଼ିବ। ଷଷ୍ଠ ଘରେ ଶନିଙ୍କ ପ୍ରଭାବ ହେତୁ ଧୈର୍ଯ୍ୟ ଏବଂ ନିଷ୍ଠାର ସହିତ କାମ କରୁଥିବା ଲୋକଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିପାରେ। ତେଣୁ କଠିନ ପରିଶ୍ରମରୁ ଦୂରେଇ ଯାଆନ୍ତୁ ନାହିଁ, କାରଣ ସେତେବେଳେ ହିଁ ଆପଣ ସନ୍ତୋଷଜନକ ଫଳାଫଳ ପାଇବେ, ଯେତେବେଳେ କଠିନ ପରିଶ୍ରମ କରିବେ। ତଥାପି ଏହି ବର୍ଷ ଯେଉଁମାନେ କଠିନ ପରିଶ୍ରମକୁ ଏଡ଼େଇ ଯାଉଛନ୍ତି ଏବଂ ସର୍ଟକଟ୍ ରାସ୍ତା ଗ୍ରହଣ କରୁଛନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼ିବ। ଭାଇ, ଜୀବନରେ କୌଣସି ପ୍ରକାରର ସର୍ଟକଟ୍ ନାହିଁ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶନି ଏମିତି ଏକ ଦେବତା, ଯିଏ ପରିଶ୍ରମ କରେ, କଠିନ ପରିଶ୍ରମ କରେ, ତାର ଫଳାଫଳ ଶନି ସାଙ୍ଗେ ସାଙ୍ଗେ ଦିଅନ୍ତି। ଯେଉଁମାନେ ଅଳସୁଆମି କରନ୍ତି, କାମକୁ ଡରନ୍ତି, ସେମାନଙ୍କୁ ଫଳ ଦିଅନ୍ତି ନାହିଁ। ଚାକିରି କ୍ଷେତ୍ରରେ ଏହା ନିହାତି ଜରୁରୀ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଏହା ମନେ ରଖିବା ଉଚିତ ଯେ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଲାଭ ଘରେ ରହିବେ, ଅର୍ଥାତ୍ ଆପଣ ଶୀଘ୍ର ଆପଣଙ୍କ କଠିନ ପରିଶ୍ରମର ଫଳାଫଳ ପାଇବେ। ମେଷ ରାଶିର ଚାକିରି କରୁଥିବା ବ୍ୟକ୍ତିବିଶେଷମାନେ ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ବହୁତ ଚାପର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଯେଉଁମାନେ ଘର ପାଖରେ କାମ କରନ୍ତି ବା ପ୍ରାଇଭେଟ ଚାକିରି କରନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି କିନ୍ତୁ ନିଜ ଘର ପାଖରେ କରନ୍ତି, ସେମାନଙ୍କ ଉପରେ ଚାପ ନିହାତି ଭାବରେ ଆସିବ। ଆପଣଙ୍କ ଏଗନେଷ୍ଟରେ, ବିଶେଷ କରି ପ୍ରାଇଭେଟରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏଇ କଥାଟି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ଦେଖାଯାଉଛି। ପ୍ରାୟତଃ ସବୁ ବ୍ୟକ୍ତିବିଶେଷମାନଙ୍କର ଜାତକ ତ ଅଲଗା ଅଲଗା, ତଥାପି ଆମେ ଓଭରାଲି ଯେଉଁ ଜିନିଷଟା ବାହାର କରିଛୁ, ତା ଉପରେ ମୁଁ କହୁଛି। ବିଶେଷ କରି ଯେଉଁମାନେ ପ୍ରାଇଭେଟ ଚାକିରିରେ ଚାକିରି କରୁଛନ୍ତି, ସେମାନଙ୍କ ଏଗନେଷ୍ଟରେ ଆପଣଙ୍କର ସହକର୍ମୀମାନେ ଲାଗିବେ, ଆପଣଙ୍କୁ ହଇରାଣ କରିବେ। ଆପଣଙ୍କ ଏଗନେଷ୍ଟରେ ଗପସିପ୍ ହେବ, ଆପଣଙ୍କ ଏଗନେଷ୍ଟରେ ଚୁଗୁଲି କରାହେବ ସିନିୟରମାନଙ୍କ ପାଖରେ ବା ଆପଣଙ୍କ ଅଥରିଟି ପାଖରେ। ଟିକେ ସମ୍ଭାଳି ଯିବେ। ଏଇ ଯେଉଁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ 6 ମାସ ଟିକେ ଆଖି ବନ୍ଦ କରିଦେବେ, ଦେଖିବେ ଆପଣଙ୍କ ସବୁ ଠିକ୍ ହେଇଯିବ। ତଥାପି ଯେଉଁମାନେ ଘରଠାରୁ ଦୂରରେ କାମ କରୁଛନ୍ତି, ସେମାନେ ଲାଭବାନ ହେଇପାରନ୍ତି। ଏହା ବ୍ୟତୀତ ଯଦି ସେମାନେ ଚେଷ୍ଟା କରନ୍ତି, ତେବେ ସେମାନେ ନିଜ ଘର ପାଖରେ କାମ ପାଇପାରନ୍ତି। ଯେଉଁମାନେ ବିଦେଶରେ କାମ କରୁଛନ୍ତି, ବିଦେଶ ତ କହିବେନି, ଯେଉଁମାନେ ରାଜ୍ୟ ବାହାରେ କାମ କରୁଛନ୍ତି ବା ଘରଠୁ ଦୂରରେ କାମ କରୁଛନ୍ତି, ସେମାନେ ନିଜ ଘର ପାଖାପାଖି ଚାକିରି ଖୋଜିବା ନିହାତି ଆବଶ୍ୟକ। ଏଇଟା ପ୍ରାଇଭେଟ୍ ଜବ୍ କଥା କହୁଛୁ। ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ଟ୍ରାନ୍ସଫର ହେବାର ସମ୍ଭାବନା ଅଛି। ଆପଣ ଟିକେ ପ୍ରୟାସ କରନ୍ତୁ, କଲେ ଆପଣଙ୍କୁ ନିହାତି ଭାବରେ ମିଳିଯିବ। ମନେକର ଧରାଯାଉ କିଏ ଗୋଟେ ଘରଠୁ 200 କିଲୋମିଟର, 100 କିଲୋମିଟର ଦୂରରେ ପୋଷ୍ଟିଂ ହେଇଛି, ସେ ଚାହୁଁଛି ଘର ପାଖକୁ ଆସିବା ପାଇଁ। ଆପଣ ଟିକେ ଚେଷ୍ଟା କଲେ ନିହାତି ଭାବରେ ଆପଣଙ୍କୁ ଫଳାଫଳ ମିଳିଯାଇପାରେ। ଆପଣ କେତେକ ସମୟରେ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ପାଇବେ ନାହିଁ ବା ଆପଣଙ୍କ ଏଗନେଷ୍ଟରେ କରାଯାଉଥିବା ଚାଲ ବା ଗପସିପ୍ ଯୋଗୁଁ ଆପଣ ଟିକେ ମନ ଖରାପ କରିବେ, ଅସନ୍ତୁଷ୍ଟ ରହିପାରନ୍ତି। ଚାକିରି କ୍ଷେତ୍ରରେ ଚିଡ଼ଚିଡ଼ାପଣ ଆସିବ, ଆପଣ ରାଗ ଆସିବ, କିନ୍ତୁ ତାକୁ ଟିକେ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ଜାନୁଆରୀ 20ରୁ ମଇ 17 ମଧ୍ୟରେ ଆପଣଙ୍କୁ ଅତ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହାପରେ ମଧ୍ୟ ସଫଳତା ମିଳି ନପାରେ। ଚେଷ୍ଟା ନିହାତି ଭାବରେ କରିବେ। ମଇ 17 ପୂର୍ବରୁ ଆପଣଙ୍କୁ ଶାରୀରିକ ଏବଂ ମାନସିକ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କୁ ଶାରୀରିକ ଭାବରେ କମ୍ ଏବଂ ମାନସିକ ଭାବରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପ୍ରସ୍ତୁତ ରହିବେ। ଯଦି ରାହୁଙ୍କ ଗୋଚର କଥା ଦେଖିବା, ରାହୁ ଆପଣଙ୍କୁ ସପୋର୍ଟ ଦେଉଛନ୍ତି ଡିସେମ୍ବର 5 ପର୍ଯ୍ୟନ୍ତ ଏବଂ ଆପଣ ଯେତେ ପରିଶ୍ରମ, କଠିନ ପରିଶ୍ରମ କରିବେ, ସେତିକି ଭଲ ଫଳାଫଳ ଆପଣଙ୍କୁ ଦେବେ ରାହୁ ଗ୍ରହ। ଡିସେମ୍ବର 5 ପରେ ଆପଣଙ୍କୁ ଆପଣଙ୍କ ଚାକିରିରେ କେତୁର ସମର୍ଥନ ମଧ୍ୟ ମିଳିବ। ସାମଗ୍ରିକ ଭାବରେ ଏହି ବର୍ଷ ଚାକିରି କରୁଥିବା ଲୋକମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଏହି ସମୟରେ ପରିସ୍ଥିତି ଟିକେ ଭଲ ରହିବ ନାହିଁ, କିନ୍ତୁ ଆପଣଙ୍କ କଠିନ ପରିଶ୍ରମ, ନିଷ୍ଠାପର ଆଉ ସଚ୍ଚୋଟତା ହିଁ ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେବ। କୌଣସି ପ୍ରକାରର କଠିନ ପରିଶ୍ରମ ଆଉ ନିଷ୍ଠାପରତା ଆପଣଙ୍କର ବ୍ୟର୍ଥ ଯିବ ନାହିଁ ଏବଂ ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେବ। ପ୍ରତିକାର କ'ଣ? ଆପଣଙ୍କୁ ହନୁମାନ ଚାଳିଶା କରିବାକୁ ପଡ଼ିବ। ଯେହେତୁ ଶନି ସାଢ଼େ ସାତି ପଡ଼ିଛି, ଆପଣଙ୍କୁ ଟିକେ ଦୁର୍ବଳ କରାଇବ। ଚାକିରି କ୍ଷେତ୍ରରେ, ପ୍ରାଇଭେଟ୍ ଜବ୍ରେ ଚାକିରି ଯିବାର ସମ୍ଭାବନା ଦେଖାଦେଉଛି ଜୁନ୍ 2 ପରେ ପରେ। ତଥାପି ଆପଣ ଟିକେ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା କରନ୍ତୁ, ଶନିବାର ଶନିଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ମେଷ ରାଶିର ଆର୍ଥିକ ଜୀବନ କେଉଁପରି ରହିବ? ଯେହେତୁ ମେଷ ରାଶିରେ ଏହି ବର୍ଷଠାରୁ ଶନି ସାଢ଼େ ସାତି ଆରମ୍ଭ ହେଉଛି, ତ ଆପଣଙ୍କର ଯେତେ କଠିନ ପରିଶ୍ରମ କଲେ ମଧ୍ୟ ଫଳାଫଳ ଟିକେ କମ୍ ମିଳିବ। କିନ୍ତୁ ଆପଣଙ୍କ ଆର୍ଥିକ ଜୀବନରେ ଟିକେ ଭଲ ଫଳ ମିଳିବ ବୋଲି ଦେଖାଯାଉଛି। ଆପଣ ଆପଣଙ୍କ କ୍ୟାରିୟରରେ ସମ୍ପୂର୍ଣ୍ଣ ଭାବରେ ଖରାପ ନ ହୋଇପାରେ, କିନ୍ତୁ ଠିକ୍ଠାକ୍ ଫଳ ମିଳିବ। ତେଣୁ ଆପଣଙ୍କର ଆୟ ଯେହେତୁ ଠିକ୍ ରହିବ, ସଞ୍ଚୟ ମଧ୍ୟ ଆପଣ କରିବା ଦରକାର। ଯଦି ସଞ୍ଚୟ ନ କରନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି ଏହି ବର୍ଷ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଏତେ ଭଲ ଦେଖାଯାଉ ନାହିଁ। ସେଥିପାଇଁ ଆପଣଙ୍କର ଯେହେତୁ ଆୟ ଭଲ ରହିବ, ସଞ୍ଚୟ ମଧ୍ୟ ଆପଣ ଠିକ୍ ଭାବରେ କରନ୍ତୁ। ଏହି ବର୍ଷ ଆପଣଙ୍କୁ ଗ୍ରହମାନଙ୍କର ସମର୍ଥନର ଅଭାବ ଯୋଗୁଁ ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ମିଳିବାର ସମ୍ଭାବନା ନାହିଁ। ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି ବା ଆପଣ ଭାବୁଛନ୍ତି ଏଠି ମୁଁ ପଇସା ଲଗେଇଛି, ଅଧିକ ମିଳିବ, ସେସବୁ ସମ୍ଭାବନା ନାହିଁ। ତେଣୁ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କୁ ମିଳୁଥିବା ଯେକୌଣସି ଆର୍ଥିକ ଲାଭ ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ହେବ ଏବଂ ଆପଣ ସେହି ଅନୁସାରେ ସଞ୍ଚୟ କରିପାରିବେ। ଆପଣଙ୍କର ଲାଭ ଘରର କର୍ତ୍ତା ଶନି ଦ୍ୱାଦଶ ଘରେ ରହିବେ ଏବଂ ଆପଣଙ୍କୁ ଲାଭ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଯେ ରାହୁ ମଧ୍ୟ ଆପଣଙ୍କ ଲାଭ ଘରକୁ ଆସୁଛନ୍ତି, ସେଥିପାଇଁ ଏହା ଆହୁରି ଭଲ ବୋଲି ମନେ କରାଯାଏ। ତେଣୁ ଆପଣ ଆପଣଙ୍କର କଠିନ ପରିଶ୍ରମ ସହିତ ଭଲ ଲାଭ ପାଇବେ। ତଥାପି ଆପଣ ସଞ୍ଚୟ କ୍ଷେତ୍ରରେ କିଛି ଅସୁବିଧା ବା ନିରାଶାର ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ଧନ ଘର ଉପରେ ଦୃଷ୍ଟି ପକାଇବେ, ଯାହା ସଞ୍ଚୟ କରିବାରେ ସମସ୍ୟା ସୃଷ୍ଟି କରିବ। ବର୍ଷ ଆରମ୍ଭରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଲାଭ ଘରକୁ ମଧ୍ୟ ପ୍ରଭାବିତ କରିବେ, ଯାହାକୁ ଆୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ତଥାପି ଜୁନ୍ 2 ତାରିଖ ପରେ ବୃହସ୍ପତି ଖର୍ଚ୍ଚ ମଧ୍ୟ ବୃଦ୍ଧି କରିପାରନ୍ତି। ମୁଁ କହିଛି ପ୍ରଥମରୁ ଆପଣଙ୍କୁ ଭଲ ଲାଭ ମିଳିବ, ସଞ୍ଚୟ କରନ୍ତୁ, ଅଧିକ ଆର୍ଥିକ ମାନେ ଆପଣ ସୁଦୃଢ଼ ହେବ, ସେଥିପାଇଁ ଆପଣ ସଞ୍ଚୟ ମଧ୍ୟ କରିଥାନ୍ତୁ। ଏପରି ପରିସ୍ଥିତିରେ ଯେହେତୁ ଖର୍ଚ୍ଚ ବୃଦ୍ଧି କରିପାରନ୍ତି ବୃହସ୍ପତି ଜୁନ୍ 2 ପରେ, ଏପରି ପରିସ୍ଥିତିରେ ଆପଣ ସଞ୍ଚୟ କରିପାରିବେ ନାହିଁ। ତେଣୁ ରାହୁ ଡିସେମ୍ବର ପର୍ଯ୍ୟନ୍ତ ଭଲ ଆୟ କରିବାକୁ ରାସ୍ତା ଦେଖାଇବେ, କିନ୍ତୁ ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ସମର୍ଥନ କରିବେ ନାହିଁ। ତେଣୁ ଆପଣ ସଞ୍ଚୟ କରିପାରିବେ ନାହିଁ। ଆପଣ ମନେ ରଖନ୍ତୁ, ଯେକୌଣସି ପରିସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଚାକିରି ହେଉ ବା ଆର୍ଥିକ ଜୀବନ ହେଉ, ବ୍ୟବସାୟ ହେଉ, ପାଠପଢ଼ା ହେଉ, ଯାହା ବି ହେଉ, ଆପଣଙ୍କ ଜୁନ୍ 2ରୁ ଅକ୍ଟୋବର 31 ଭଲ ସମୟ ନୁହଁ। ଆପଣଙ୍କର ପ୍ରଥମାର୍ଦ୍ଧ ବା ଜାନୁଆରୀ 2ରୁ ଜୁନ୍ 2 ପର୍ଯ୍ୟନ୍ତ ଏଇ ଯେଉଁ 6 ମାସ ଆପଣଙ୍କର ବହୁତ ବଢ଼ିଆ ଯିବ, ସବୁଥିରେ ଭଲ ଯିବ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ଆଉ ନହେଲେ ସବୁ ଭଲ ଯିବ। 7 ମାସ ପାଇଁ ବୃହସ୍ପତିଙ୍କ ସମର୍ଥନ ଏବଂ ପ୍ରାୟ 11 ମାସ ପାଇଁ ରାହୁଙ୍କ ସମର୍ଥନ ସହିତ ଆପଣ ଭଲ ରୋଜଗାର କରିପାରିବେ। ତଥାପି ସଞ୍ଚୟ ଦୃଷ୍ଟିକୋଣରୁ ବର୍ଷଟି ଟିକେ ଦୁର୍ବଳ ହୋଇପାରେ। ହାତକୁ ପଇସା ଆସିବ, ପଇସା ଯିବ, ଆସିବ, ଯିବ। ଆପଣ ସେଇ ଭିତରେ ଟିକେ ସଞ୍ଚୟ କରିବାକୁ ଚେଷ୍ଟା କରିବେ। ତେଣୁ ସଞ୍ଚୟ ଆୟ ଅପେକ୍ଷା କମ୍ ହେବ। ସାମଗ୍ରିକ ଭାବରେ 2026 ଆପଣଙ୍କୁ ଆର୍ଥିକ ଫଳାଫଳ ଠିକ୍ ଦେବ ନାହିଁ। ମୁଁ ପୁଣି ଥରେ କହି ରଖୁଛି, ସବୁ ଠିକ୍ ଅଛି। ଆପଣ ପ୍ରାୟ 7 ମାସ ଆପଣଙ୍କୁ ଆୟର ପୂର୍ଣ୍ଣ ସମର୍ଥନ ମିଳିବ ବା ଭଲ ରୋଜଗାର କରିବେ, କିନ୍ତୁ ତଥାପି ହାରାହାରି ଫଳ ମିଳିବ। ଆପଣ ସଞ୍ଚୟ କରିପାରିବେ ନାହିଁ, ପଇସା ଆସିବ, ଯିବ। ଆସନ୍ତୁ ଜାଣିବା 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେଉଁଭଳି ରହିବ। ଏହି ବର୍ଷ ପ୍ରେମ ଜୀବନ ଆପଣଙ୍କର ବହୁତ ବଢ଼ିଆ ହେବ। ଯଦି ସିଙ୍ଗଲ ଅଛନ୍ତି, ମିଙ୍ଗଲ ହେଇପାରନ୍ତି। ଏହା ଆପଣଙ୍କର ମାନେ ଓଭରାଲି ଦେଖାଉଛି, ବ୍ୟକ୍ତିବିଶେଷ ହିସାବରେ ଚେଞ୍ଜେସ୍ ହେଇପାରେ। ତଥାପି 2026 ଭଲ ଅଛି ପ୍ରେମ ଜୀବନ ପାଇଁ। ଏଠି ଆଉ ଗୋଟେ କଥା ଆମେ କହି ରଖୁଛୁ ଯେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କେତୁ ପଞ୍ଚମ ଘରେ ରହି ପ୍ରଭାବ ପକାଇବେ, ଯାହା ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଭଲ ତ ଅଛି, କିନ୍ତୁ ପ୍ରେମ ଜୀବନରେ ଟିକେ ଝଗଡ଼ାଝାଟି ଲାଗି ରହିବ ଡିସେମ୍ବର 5 ପର୍ଯ୍ୟନ୍ତ। କିନ୍ତୁ ଡିସେମ୍ବର 5 କେବେଠୁ ନା ଅକ୍ଟୋବର 31 ପରଠୁ ଡିସେମ୍ବର 5 ପର୍ଯ୍ୟନ୍ତ ଟିକେ ଆପଣଙ୍କର ଝଗଡ଼ାଝାଟି ଲାଗି ରହିବ। ଯେହେତୁ ବୃହସ୍ପତି ପଞ୍ଚମ ଘରରୁ ନବମ ଘରକୁ ଦେଖିବେ, ତେଣୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ପ୍ରେମ ଜୀବନରେ କୌଣସି ବଡ଼ ସମସ୍ୟା ହେବ ନାହିଁ। ଆପଣଙ୍କୁ କହୁଛି, ମାନେ ଜାନୁଆରୀରୁ ଜୁନ୍ 2, ଏଇଟା ସବୁଥିରେ ଲାଗୁ। ଆପଣଙ୍କର ଯାହା ଚାକିରି ହଉ, ଆର୍ଥିକ ଜୀବନ ହଉ, ଆପଣଙ୍କ ବ୍ୟବସାୟ ହଉ, ଆପଣଙ୍କ ଶିକ୍ଷା ହେଉ, ଚାକିରି କ୍ଷେତ୍ର ହଉ, ଯାହା ବି ହଉ, ପ୍ରେମ ଜୀବନ ହଉ, ବୈବାହିକ ଜୀବନ ହଉ, ଫ୍ୟାମିଲି ଲାଇଫ୍ ଯାହା ବି ହଉ, ଆପଣଙ୍କର ଏଇ ଯେଉଁ 6 ମାସ, ପ୍ରଥମ 6 ମାସ ଟିକେ ଭଲ ରହିବ। କିନ୍ତୁ ଜୁନ୍ 2 ପରେ ଆପଣଙ୍କୁ ଭାରି ଅସୁବିଧାରେ ପକାଇବ ଜୁନରୁ ଅକ୍ଟୋବର 31। ଯଦି ସରଳ ଭାଷାରେ ଆମେ ବୁଝେଇବୁ, ଆପଣଙ୍କ ପଞ୍ଚମ ଘରର ଅଧିପତି ସୂର୍ଯ୍ୟଙ୍କ ପ୍ରଭାବ ପ୍ରେମ ଜୀବନ ସବୁବେଳେ ଦୁର୍ବଳ ରହିବ। ତଥାପି ଆପଣଙ୍କୁ ବୃହସ୍ପତିଙ୍କ ସମର୍ଥନ ମିଳିବ, ତେଣୁ ଆପଣ ପ୍ରେମ ସମ୍ପର୍କରେ ଭଲ ଫଳ ପାଇବେ। ଏଠି ଆଉ ଗୋଟେ କଥା ଆମେ ରଖୁଛୁ, ଯେଉଁମାନେ ପ୍ରେମ ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱସ୍ତ ରହିବେ, ବିଶ୍ୱାସଘାତକତା କରିବେ ନାହିଁ ବା ଜଣଙ୍କୁ ଭଲ ପାଇ ଆଉ ଜଣଙ୍କୁ ଭଲ ପାଇବା ବା ଜଣଙ୍କ ଜାଗାରେ ତିନି ଜଣଙ୍କୁ ଭଲ ପାଇବା, ଏସବୁ କରିବେ ନାହିଁ, ବିଶ୍ୱାସଘାତକତା କରିବେ ନାହିଁ, ସମର୍ପିତ ଭାବରେ ରହିବେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେହେତୁ କେତୁଙ୍କର ପ୍ରଭାବ ରହିବ, ତେଣୁ ଯେଉଁମାନେ ସମ୍ପର୍କକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ପ୍ରେମ ସମ୍ପର୍କ କଥା କହୁଛି, ଯେଉଁମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଗମ୍ଭୀରତାର ସହିତ ନିଅନ୍ତି ନାହିଁ, ହଁ ମୁଁ ଭଲ ପାଉଛି, ସେ ମୋତେ ଭଲ ପାଉଛି, ଯାଉ କ'ଣ ସେଥିରୁ ମୁଁ ଏ ଦେଖା ହେଲା ଭଲ, କେତେବେଳେ କ'ଣ ହେଇଗଲା ଠିକ୍ ଅଛି, ସେମାନେ ସନ୍ଦେହ ସେମାନଙ୍କ ଭିତରେ ସୃଷ୍ଟି କରିବେ। କେତୁ ସନ୍ଦେହ ସୃଷ୍ଟି ହେବ ଆପଣମାନଙ୍କ ଭିତରେ, ସମ୍ଭାଳିକି ରହିବେ। ଯାହାକୁ ଭଲ ପାଉଛନ୍ତି ତାପରେ ନଜର ରଖିବେ, ତାକୁ ମନରୁ ଭଲ ପାଇବେ, ଦେଖିବେ ଆପଣ ଠିକ୍ ରହିବେ। ଯେହେତୁ କେତୁଙ୍କର ପ୍ରଭାବରେ ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ, ସେଥିପାଇଁ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ ବା ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇପାରେ। ଏଠି ଯାହା ଓଭରାଲି ଦେଖାଯାଉଛି ଯେ ଆପଣଙ୍କ ମାନଙ୍କ ଭିତରେ ଏତେ ମନୋମାଳିନ୍ୟ ବଢ଼ିଯିବ ଯେ ଆପଣ ମାନେ ଆପଣଙ୍କ ସମ୍ପର୍କ ଭାଙ୍ଗିପାରେ ବା ବ୍ରେକଅପ୍ ହେଇପାରେ ଯାହା କୁହାଯାଏ। ଯେଉଁମାନେ ଲିଭିଂରେ ରହୁଛନ୍ତି ସେମାନଙ୍କ ପାଇଁ ସନ୍ଦେହ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିବ। ଆପଣ ନ ଚାହିଁଲେ ମଧ୍ୟ ଏହି ବର୍ଷ କେତୁଙ୍କ ପ୍ରଭାବରେ ସନ୍ଦେହ ସୃଷ୍ଟି ହେବ। ତେଣୁ ଏହି ସମୟମାନଙ୍କରେ ଆପଣମାନଙ୍କର ମନ ଟିକେ ଖରାପ ହେଇପାରେ, ମାନସିକ ଦୁର୍ବଳତା ଆସିପାରେ, ଆପଣ ଚିଡ଼ଚିଡ଼ାପଣ, ରାଗିବେ, ଭାବିବେ ଯେ ଜୀବନ ହାରିଦେବି, ଏସବୁ ପରିସ୍ଥିତି ହେଇପାରେ। ତଥାପି ଯେଉଁମାନେ ନିଜ ସମ୍ପର୍କ ପ୍ରତି ବିଶ୍ୱସ୍ତ ରହିବେ ସେମାନଙ୍କ ପ୍ରେମ ଜୀବନ ଏହି ବର୍ଷ ଭଲ ଫଳାଫଳ ଦେବ। ସମ୍ପୂର୍ଣ୍ଣ ଭଲ ନ ହେଇପାରେ, ଟିକେ ଖିଟପିଟ ଖିଟପିଟ ଲାଗିବ ପ୍ରେମ ସମ୍ପର୍କ ଭିତରେ। ବର୍ଷର ଶେଷ 2 ମାସ ବିଶେଷ ଭାବରେ ବହୁତ ଭଲ ହେବାର ଆଶା କରାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ଓ ବୈବାହିକ ଜୀବନ। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ କରିନାହାନ୍ତି, ତାହେଲେ 2026 ମସିହାରେ ଆପଣଙ୍କୁ ଭଲ ଫଳ ମିଳିବ। ଯେଉଁମାନେ ବିବାହ ଯୋଗ୍ୟ, ତାମାନେ ନୁହେଁ ଯେ ମୋତେ 21 ବର୍ଷ ହେଇଗଲାଣି ମୁଁ ବାହା ହେଇଯିବି, ମାନେ ମୁଁ ଅବିବାହିତ ଅଛି ବାହା ହେବି, ସେ ନୁହଁ। ଯେଉଁମାନଙ୍କର ବିବାହ ପାଇଁ ଖୋଜାଖୋଜି ଚାଲିଛି, ଏ ବର୍ଷ ନିଶ୍ଚିତ ଭାବରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ବିବାହ କରିବେ ଆଉ ଭଲ ଭଲ ପ୍ରସ୍ତାବ ଆସିବ। ଭଲ ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କର ମଧ୍ୟ ବିବାହ ହେବ, ଭଲରେ ହେବ, କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। କିନ୍ତୁ ଏଠି ଗୋଟେ କିନ୍ତୁ ରହିଛି ଯେ ଏଇଟା ପ୍ରଥମାର୍ଦ୍ଧରେ ହେଇଗଲେ ଭଲ, ମାନେ ବର୍ଷର ପ୍ରଥମାର୍ଦ୍ଧ କହିବାକୁ ଗଲେ ପ୍ରଥମ 6 ମାସ ଜୁନ୍ 2 ପର୍ଯ୍ୟନ୍ତ, କାରଣ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ଗ୍ରହ ସ୍ଥିତି ଅନୁକୂଳ ଅଛି। ସପ୍ତମ ଘରେ ବୃହସ୍ପତିଙ୍କର ପ୍ରଭାବ ଅଛି, ଏହା ବିବାହ ପାଇଁ ସହାୟକ ହେବ ବୋଲି ଧରାଯାଏ। ତଥାପି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ଆପଣଙ୍କୁ ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ଅନୁକୂଳ କିମ୍ବା ପ୍ରତିକୂଳ ଫଳାଫଳ ଦେବେ ନାହିଁ। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଯଦି ଆପଣଙ୍କର କୌଣସି ଜାଗାରେ ବାହାଘର ଠିକ୍ ହେଉଛି, ପ୍ରସ୍ତାବ ଆସୁଛି ବା ଆପଣ ଭାବୁଛନ୍ତି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବିବାହ କରିବେ, ତାହେଲେ ୟାର ଫଳାଫଳ ଖରାପ ହେବ, ଏହା ସୂଚାଉଛି। ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ବା ଜାତକ ଦେଖିଲେ ଜଣାପଡ଼ିବ ଯେ କ'ଣ କ'ଣ ସୁବିଧା ଅସୁବିଧା ଅଛି, କିନ୍ତୁ ଏହି ଭିତରେ ଟିକେ ଖରାପ ପ୍ରଭାବ ଦେଖାଉଛି। ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଏବଂ ତାପରେ ନଭେମ୍ବର ଏବଂ ଡିସେମ୍ବର ମାସରେ ବୃହସ୍ପତିଙ୍କର ପ୍ରଭାବରେ ଆପଣଙ୍କୁ ବିବାହ କରିବାରେ ପୂର୍ଣ୍ଣ ସମର୍ଥନ ରହିବ। ଏହି ଭିତରେ ଆସୁଥିବା ପ୍ରସ୍ତାବ ବା ହେଉଥିବା ବିବାହ ଘର ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଏହି ସମୟ ମଧ୍ୟରେ ବୈବାହିକ ଜୀବନ ମଧ୍ୟ ଅନୁକୂଳ ପରିସ୍ଥିତି ଦେଇ ଗତି କରିବ। ତଥାପି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୈବାହିକ ଜୀବନ ଉପରେ ବୃହସ୍ପତିଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଫଳାଫଳ ଅନ୍ୟ ଗ୍ରହର ପ୍ରଭାବ ଉପରେ ନିର୍ଭର କରିପାରେ। ଏହି ସମୟ ମଧ୍ୟରେ ଛୋଟ ଛୋଟ ମାମଲା ଗୁଡ଼ିକ ବୃଦ୍ଧି ପାଇବା ପୂର୍ବରୁ ସମାଧାନ କରିବା ଭଲ ହେବ। ବାହାଘର ମାନେ ଯେଉଁମାନେ ବିବାହିତ ସେମାନଙ୍କ ପାଇଁ ଏହି ଜିନିଷଟି କୁହାଯାଉଛି ଯେ ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାର ସମ୍ଭାବନା ଅଛି। ଯେଉଁମାନେ ପୂର୍ବ ବର୍ଷ ବାହା ହେଇଛନ୍ତି ସେମାନେ ଝଗଡ଼ାଝାଟି ଚାଲିଛି, ତାଙ୍କ ଜୀବନରେ କୌଣସି ଅସୁବିଧା ଅଛି, ସେଇଟା ପ୍ରଭାବ ପକାଇବ ନିହାତି ଭାବରେ। କିନ୍ତୁ ଏହାକୁ ସମାଧାନ ବି କରାଯାଇପାରେ। ସମାଧାନର ରାସ୍ତା ଆପଣଙ୍କୁ କେତୁ ଦେଖାଉଛନ୍ତି। ସେଥିପାଇଁ ଯଦି କୌଣସି ଅସୁବିଧା ଅଛି, ଆପୋଷ ବିଚାର ବିମର୍ଶ କରି ଆପଣ ସମାଧାନ ପାଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଏକ ସୁଖୀ ଏବଂ ସମୃଦ୍ଧ ବୈବାହିକ ଜୀବନ ନିଶ୍ଚିତ ଭାବରେ ମିଳିବ। ସାମଗ୍ରିକ ଭାବରେ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ଦୃଷ୍ଟିରୁ ଅବିବାହିତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ସେହିପରି ଏ ବର୍ଷ ମଧ୍ୟ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ବର୍ଷର ଅଧିକାଂଶ ସମୟ ବୃହସ୍ପତିଙ୍କ ଅନୁକୂଳ ଗମନ ଆପଣଙ୍କୁ ବୈବାହିକ ସୁଖ ଉପଭୋଗ କରିବାକୁ ଦେବ, ମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। କିନ୍ତୁ କୌଣସି ଯଦି ଅସୁବିଧା ହେବ, ଟିକେ ଖିଟପିଟ ରହିବ ସ୍ୱାମୀ ସ୍ତ୍ରୀ ଭିତରେ। ଆଉ ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କୁ ବିବାହର ସୁଯୋଗ ମିଳିବ। ତ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ 2026 ମସିହାରେ ପାରିବାରିକ ଏବଂ ଘରୋଇ ଜୀବନ ବା ଗୃହସ୍ଥ ଜୀବନ। 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ଟିକେ ଖରାପ ହୋଇପାରେ ବା ଦୁର୍ବଳ ହୋଇପାରେ। ତଥାପି ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କ ଗୋଚର ଯୋଗୁଁ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦ୍ୱିତୀୟ ଘର ଉପରେ ଶନିଙ୍କ ଦୃଷ୍ଟିର ପ୍ରଭାବ ହେତୁ ଆପଣଙ୍କୁ ପାରିବାରିକ ଜୀବନ ସମ୍ବନ୍ଧୀୟ ବିଷୟଗୁଡ଼ିକ ପ୍ରତି ବହୁତ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଏହା ସମ୍ଭବ ଯେ ପରିବାରର କୌଣସି ସଦସ୍ୟ ଅଯଥା ଜିଦଖୋର ହୋଇପାରନ୍ତି, ଯାହାଫଳରେ ଏକ ଅସନ୍ତୁଷ୍ଟ ପରିବେଶ ବା ଝଗଡ଼ାଝାଟି ଭାରି ଅସନ୍ତୁଷ୍ଟ ରହିବେ ସମସ୍ତେ, ଏଭଳି ପରିବେଶ ସୃଷ୍ଟି ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ନମ୍ର ଆଉ ଭଦ୍ର ଭାବରେ, ଯଦି କେହି ରାଗୁଛନ୍ତି ରାଗିବାକୁ ଦିଅନ୍ତୁ। କିଏ ଯଦି ଜିଦ୍ ଖୋର ହେଉଛନ୍ତି, ତାହେଲେ ତାଙ୍କୁ ବୁଝାନ୍ତୁ, କିନ୍ତୁ ନମ୍ରତାର ସହିତ ବା ଅତି ଶାନ୍ତଶିଷ୍ଟ ଭାବରେ, ମାନେ ଗେଲେଇକି କଥା କହିକି ଆପଣ କାମ ହାସିଲ କରନ୍ତୁ, ସମାଧାନ କରନ୍ତୁ ବିବାଦର, ନହେଲେ ଏ କଥା ଆଗକୁ ବହୁତ ବଡ଼ ହେଇପାରେ। 2026 ମସିହାରେ ଘରୋଇ ବ୍ୟାପାର ପାଇଁ ମିଶ୍ରିତ କିମ୍ବା ମଧ୍ୟମ ଧରଣର ହୋଇପାରେ, ଭଲ ନ ରହିପାରେ। ଝଗଡ଼ାଝାଟି ଟିକେ ଘର ଭିତରେ ମନୋମାଳିନ୍ୟ ରହିବ। ବାପା ପୁଅଙ୍କ ଭିତରେ ଆଉ ବାପା ଆଉ ମା ପୁଅ ଭିତରେ ଟିକେ ସମ୍ପର୍କ ଖରାପ ରହିପାରେ। ଝିଅମାନଙ୍କର ପ୍ରଭାବ ମଧ୍ୟ ଟିକେ ଘର ପ୍ରତି ଖରାପ ରହିବ। ସେ ଝିଅମାନଙ୍କର ଶ୍ୱଶୁର ଘର ହେଉ କିମ୍ବା ବାପ ଘର ହେଉ, ଏଇଟା ଟିକେ ଖରାପ ପରିସ୍ଥିତି ରହିବ ଜୁନ୍ 2ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ। ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ରହିବେ। ତେଣୁ ଏହା ଘରୋଇ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ, ବରଂ ସପ୍ତମ ଘରେ ଏହାର ଦୃଷ୍ଟି ହେତୁ ଏହା ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ଏହି ସମୟରେ ଜୁନ୍ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ଅବସ୍ଥାନ କରିବେ। ଯଦିଓ ଚତୁର୍ଥ ଘରେ ବୃହସ୍ପତିଙ୍କର ଗୋଚରକୁ ବହୁତ ଭଲ ବୋଲି ଗ୍ରହଣ କରାଯାଏ ନାହିଁ, କିନ୍ତୁ ଏହାର ଉଚ୍ଚ ସ୍ଥାନ ଅନେକ ପରିସ୍ଥିତିରେ, ଅନୁକୂଳ ପରିସ୍ଥିତିରେ ଭଲ ଫଳାଫଳ ଆଣିପାରେ। 2026 ମସିହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 31 ଅକ୍ଟୋବର ପରେ ବୃହସ୍ପତି ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତଥାପି ଆପଣଙ୍କ ପାରିବାରିକ ଜୀବନରେ କିଛି ସମସ୍ୟା ଲାଗି ରହିପାରେ। ତେଣୁ ଆପଣ ଘରୋଇ ଜୀବନରେ ଭଲ, ସମ୍ପୂର୍ଣ୍ଣ ଭଲ ନୁହଁ, ଭଲ କିମ୍ବା ମଧ୍ୟମ ଧରଣର ଫଳାଫଳ ପାଇବେ। 2026 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭୂମି, ଗୃହ, ବାସସ୍ଥାନ ଓ ଯାନବାହନର ସୁଖ? ଏହି ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଗୃହ କ୍ରୟ କରିପାରନ୍ତି ବା କିଣିପାରନ୍ତି, ଜମି ବା ନୂତନ ଗୃହ କିଣିପାରନ୍ତି। ଶନି ଦ୍ୱାଦଶ ଘରକୁ ଚଳନ କଲେ ଏବଂ ଦ୍ୱାଦଶ ଘରେ ବସି ଶନି ଦ୍ୱିତୀୟ ଘରକୁ ଦୃଷ୍ଟି ଦେଲେ, ଫଳସ୍ୱରୂପ ଶନିଙ୍କ ପ୍ରଭାବ ହେତୁ ଆପଣଙ୍କୁ ଧନ ସଂଗ୍ରହ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟରେ ରାହୁଙ୍କ ଗୋଚର ଭଲ ଆୟ ସୂଚାଇଥାଏ। ଏହା ସହିତ ଜୁନ୍ 2 ପର୍ଯ୍ୟନ୍ତ ଲାଭ ଘରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ ଭଲ ଲାଭ ଦେଇପାରେ। ତଥାପି ଏହି ଟଙ୍କାକୁ ସଞ୍ଚୟ କରିପାରିବେ ନାହିଁ। ତେଣୁ ଆପଣ ଏହି ଟଙ୍କାକୁ ସ୍ଥାବର ସମ୍ପତ୍ତିରେ ନିବେଶ କରନ୍ତୁ, ଯାହାଦ୍ୱାରା କି ଆପଣ ଘର, ଗାଡ଼ି ବା ଯାନବାହନ ବା ଭୂମି କିଣିପାରନ୍ତି। ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ଚତୁର୍ଥ ଘରେ ରହିବା ହେତୁ ଆପଣଙ୍କୁ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଇଚ୍ଛିତ ଫଳାଫଳ ଆଣିପାରେ। ଯେହେତୁ ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତି ରହିବେ, ତେଣୁ ଆପଣ ଆୟ ଟିକେ ବଢ଼ିବ। ବଢ଼ିବା ଦ୍ୱାରା ଆପଣ ଜମି କିମ୍ବା ଗୃହ କିଣିପାରନ୍ତି। ଗ୍ରହର ଚଳନ ଉପରେ ନିର୍ଭର କରେ ଆପଣଙ୍କର ସମ୍ପତ୍ତି ବା ଜମାରାଶି, ଜମାପୁଞ୍ଜି ବଢ଼ିବ କିମ୍ବା ନାହିଁ। ଯେଉଁମାନେ ନୂତନ ଯାନ କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ନିହାତି ଭାବରେ ନୂତନ ଗାଡ଼ି କିଣିପାରିବେ। କିଛି ଯଦି ପ୍ରୟାସ କରନ୍ତି, ତାହେଲେ ନିହାତି ଭାବରେ ହେବ। ମାନେ ଅଳ୍ପ ପଇସା ଅଛି, କେମିତି ଗାଡ଼ି କିଣିବି କ'ଣ, ସେସବୁ ଭୁଲି ଯଦି ଏ ବର୍ଷ ଗାଡ଼ି କିଣି ଦିଅନ୍ତି, ତାହେଲେ ତାଙ୍କ ପାଇଁ ଶୁଭ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏଠି ଗୋଟେ କଥା କହି ରଖୁଛୁ ଯେ ଯେଉଁମାନଙ୍କର ଜାତକ ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ଠିକ୍ ରହିଥିବ ବା ଯାହାର ଜାତକ ଯେତେ ପ୍ରଭାବଶାଳୀ ହେଇଥିବ, ସେଇ ମାନଙ୍କର ଜମି, ସମ୍ପତ୍ତି, କୋଠା, ଯାନବାହନ ଇତ୍ୟାଦି କିଣିବା ବା ବିକ୍ରି କରିବା ବା ଆୟ ବୃଦ୍ଧିରେ ନିହାତି ଭାବରେ ଏପଟ ସେପଟ ରହିବ। ଆମେ ତ ଓଭରାଲି କହିଦେଉଛୁ ଯେ ମେଷ ରାଶିରେ କ'ଣ ଅଛି, କିନ୍ତୁ ବ୍ୟକ୍ତି ବିଶେଷରେ ଏହା ପରିବର୍ତ୍ତନ ହେଇପାରେ। ଆପଣ ଯଦି ସମ୍ପତ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ଉପଚାର ହେଉଛି ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର, କେବଳ ଶ୍ରୀ ମନ୍ତ୍ର ଜପ କରନ୍ତୁ, 108 ଥର ପ୍ରତିଦିନ କରନ୍ତୁ। ମୁଁ କହିବି ନାହିଁ ଯେ ହଠାତ୍ ପଇସା ଆପଣଙ୍କ ପାଖକୁ ପଳେଇ ଆସିବ ବା ବୃଦ୍ଧି ହେବ, କିନ୍ତୁ ଆପଣ ନିହାତି ଭାବରେ 51 ଦିନ କଲା ପରେ ଆପଣ ଜାଣିପାରିବେ ଯେ ତାର ପ୍ରଭାବ କ'ଣ ରହୁଛି ଆପଣଙ୍କ ଉପରେ। ଏହା ଥିଲା ପ୍ରତିକାର ଆପଣମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରାୟତଃ ଯେଉଁ କୋଶ୍ଚିନ୍ ଆସେ ବା ବହୁତ ଲୋକ କମେଣ୍ଟରେ ବା ପର୍ସନାଲି ଯେଉଁ ପଚାରନ୍ତି ଯେ ମେଷ ରାଶିର ବ୍ୟକ୍ତିମାନଙ୍କର କ'ଣ ସାଢ଼େ ସାତି ଚାଲୁଛି କି? ହଁ ଆଜ୍ଞା, 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇସାରିଛି। ଦ୍ୱିତୀୟ ପ୍ରଶ୍ନ, 2026 ମସିହାରେ ମେଷ ରାଶିର ଆର୍ଥିକ ଜୀବନ କିପରି ରହିବ, ଧନ, ଟଙ୍କା, ପଇସା ଏସବୁ? 2026 ମସିହା ସାଧାରଣତଃ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ଭାବରେ ବା ଆର୍ଥିକ ଜୀବନ, ଧନ, ଟଙ୍କା, ପଇସା ଏର ସବୁ, ଘର, ଗୃହ ଅଧିକ ହେବ ନାହିଁ, କିନ୍ତୁ ବହୁତ କମ୍ ବି ହେବନି। ସାଧାରଣ ଭାବେ ଯେମିତି ନର୍ମାଲ ଚାଲିଛନ୍ତି, ସେ ନର୍ମାଲ ଭାବରେ ଚାଲିବ। ଆପଣ ସଞ୍ଚୟ କରିପାରିବେ ନାହିଁ। ଯଦି ବା ବହୁତ ପଇସା ଆସିବାର ସମ୍ଭାବନା ଦେଖାଦେଉଛି, କିନ୍ତୁ ଆପଣ ସଞ୍ଚୟ କରିପାରିବେ ନାହିଁ। ଯଦି ଆପଣଙ୍କର ମନରେ ଥିବ, ତାହେଲେ ଆପଣ ନିହାତି ଭାବରେ ସଞ୍ଚୟ ପାଇଁ ସ୍ଥାବର ସମ୍ପତ୍ତି କିଛି କରିନିଅନ୍ତୁ, ଜମି, ଘର ଏସବୁ, ସୁନା ଏସବୁ କରିନିଅନ୍ତୁ। ତୃତୀୟ ପ୍ରଶ୍ନ ହେଲା, 2026 ମସିହାରେ ମେଷ ରାଶିର ପ୍ରେମ ଜୀବନ କିପରି ରହିବ? 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ ପ୍ରାୟତଃ ମିଶ୍ରିତ ଫଳାଫଳ ଆଣିପାରେ। ଝଗଡ଼ାଝାଟିର ଟିକେ ସମ୍ଭାବନା ଅଛି, ସନ୍ଦେହ ଅଧିକ ଆପଣମାନଙ୍କ ମନରେ ଜାତ ହେବ। ସେଥିପାଇଁ ଆପଣମାନେ ନିଜର ପାର୍ଟନର ସହିତ ଟିକେ ଝଗଡ଼ାଝାଟି କରିପାରନ୍ତି, କିନ୍ତୁ ଓଭରାଲି ଠିକ୍ ଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026ରେ କ'ଣ ରହିବ ଉପଚାର? ନିୟମିତ ଭାବରେ ଭଗବାନ ଶିବ ଏବଂ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ପ୍ରତି 3 ମାସରେ ଥରେ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ମନ୍ଦିରରେ କ୍ଷୀର ଓ ଚିନି ଦାନ କରନ୍ତୁ। ଗରିବ ଲୋକଙ୍କୁ ଖାଇବା ଦାନ କରନ୍ତୁ। ପଇସା ଅପେକ୍ଷା ଖାଇବା ଦାନ କରନ୍ତୁ, ଆପଣଙ୍କ ମାନଙ୍କ ପାଇଁ ଭଲ ରହିବ। ଆମର ଏଇ ଭିଡ଼ିଓରେ 2026 ମସିହାର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାପାର, ଚାକିରି, ଆର୍ଥିକ ଜୀବନ, ପ୍ରେମ ଜୀବନ, ବିବାହ ଓ ବୈବାହିକ ଜୀବନ, ପରିବାର ଓ ଗୃହସ୍ଥ ଜୀବନ, ଭୂମି, ଗୃହ, ଯାନବାହନ ଏସବୁର କ'ଣ ରହିବ ରାଶିଫଳ ଆପଣମାନେ ଜାଣିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ, ଲାଇକ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।